ଯିଏ ତାକୁ ଉଠେଇବାକୁ ଚେଷ୍ଟା କରିବ, ମୁଁ ତାର ଏଇ ଅବସ୍ଥା କରିବି। ଛାଡ଼, ଛାଡ଼ ତାକୁ।
ମାଉସୀ, ଆପଣ ଇଏ କ'ଣ କହୁଛନ୍ତି? ନନ୍ଦିନୀକୁ ଆପଣ...
ମାଉସୀ, ତମେ ତ ଆଗରୁ ଏମିତି ନଥିଲ, ଏବେ ତମର କ'ଣ ହେଇଛି ମାଉସୀ?
ଏ ଘରେ ସମସ୍ତେ ମା ଲକ୍ଷ୍ମୀଙ୍କ ବାହାନ ନା, ସମସ୍ତେ ଗୋଟେ ପ୍ରକାରର। ଜଣେ ଗୋଟେ କାମ କଲେ ଆଉ ବାକି ସମସ୍ତେ ସେସବୁ କାମକୁ ନ କରି ରହିବେ କେମିତି? ପେଚାମାନେ ସବୁ ଏକାଠି ହେଇଛନ୍ତି ନା।
ତୁ ଚୁପ୍ କର ମୁନା। ଆଉ ଥରେ ଯଦି ତୁ ଏମିତି କଥାବାର୍ତ୍ତା କରୁ, ତାହେଲେ ନାନୀକୁ କହି ତତେ ବାଟକୁ ଆଣିବାକୁ ଚେଷ୍ଟା କରିବି।
ଥାଉ ମୁନା ଭାଇ, ମାଉସୀଙ୍କୁ ସେମିତି କୁହନି ପ୍ଲିଜ।
ମୋ ମତରେ ମୁନା କିଛି ଭୁଲ କହିନି। ମତେ ଲାଗୁଛି ଆଉ କିଛି ଦିନ ପରେ ତମେ ସମସ୍ତେ ଦେଖିବ ଆମ ନନ୍ଦିନୀ ମା ଲକ୍ଷ୍ମୀ ଠାକୁରାଣୀଙ୍କର କେମିତି ବାହନ ସାଜିଯିବ, ଯେମିତି ଘରର ଅନ୍ୟମାନେ ସାଜିଛନ୍ତି। ନାଇଁ ନାଇଁ, ଆମ ନନ୍ଦିନୀ ସେମିତି କେବେ ହେଇପାରିବନି, କାହିଁକିନା ଆମ ନନ୍ଦିନୀ ପୁରା ଅଲକ୍ଷଣୀ, ହତଲକ୍ଷ୍ମୀ। ଆଉ ହତଲକ୍ଷ୍ମୀ ଅଲକ୍ଷଣୀ କ'ଣ ଲକ୍ଷ୍ମୀଙ୍କର କେବେ ବାହନ ହେଇପାରିବେ? ନାଇଁ ନାଇଁ, ନା, ଜମା ନୁହଁ।
ଦେଖନ୍ତୁ, ମୁଁ ଜଣେ ଡାକ୍ତର ହିସାବରେ ଏଠିକି ଆସିଛି। ଆପଣଙ୍କ ପାରିବାରିକ ଘଟଣାରେ ମୋର କିଛି ମୁଣ୍ଡ ଖେଳାଇବା ଠିକ୍ ନୁହେଁ। ତଥାପି ଏତିକି କହିବି, ଏ ଝିଅ ପାଇଁ ଯଦି ପେସେଣ୍ଟ ଟେନସନରେ ରହୁଛନ୍ତି, ତାଙ୍କ ପାଖକୁ ନ ଯିବା ଉଚିତ।
ଶୁଣ, ଭୁଲରେ ବି ଆଇଙ୍କ ରୁମକୁ ଯିବାକୁ ଚେଷ୍ଟା କରିବୁନି, ଆଉ ସେମିତି କଲେ ତୋ ଗୋଡ଼ ହାତ ମୁଁ ଭାଙ୍ଗିଦେବି।
ମଉସା, ତମେ ଭୁଲରେ ସେମିତି ଚେଷ୍ଟା କେବେ କରିବନି।
ମା, ତମକୁ ମୁଁ କେମିତି ପାଇଥିଲି, କାହିଁକି ପାଇଥିଲି ସେ କଥା ଜାଣିନି। ତମେ କାହିଁକି ମୋ ସାଙ୍ଗରେ ଘରକୁ ଆସିଥିଲ ସେ କଥା ବି କହିପାରିବିନି। ହେଲେ ମୁଁ ଆଜି ତମକୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ତମେ ଘରକୁ ଆସିବା ପାଇଁ ମତେ ବାଛିଥିଲ କ'ଣ ପାଇଁ? କେବଳ ଏଇ ଦିନ ଦେଖେଇବା ପାଇଁ? କ'ଣ ଚାହଁ ତମେ ମା? କ'ଣ ଦରକାର କୁହ, ମୁଁ ଦେବି ତମକୁ। ହେଲେ ବଦଳରେ ମୋ ଆଈଙ୍କୁ ଭଲ କରିଦିଅ। କୁହ ମତେ, ତା ବଦଳରେ ତମେ କ'ଣ ଚାହଁ?
ଶାରଦା, ଶାରଦା। ହଁ ବଡ଼ ମା, ଆସିଲୁ ଏଠିକି।
ଆଈ ମା, ଏମିତି କାହିଁକି ହଉଛି? ମୁଁ ତ କେବେ କାହାର ଅନିଷ୍ଟ କରିନି, କାହାର ଅମଙ୍ଗଳ ଚିନ୍ତା କରିନି। ମୁଁ ବୁଝିପାରୁନି ଏ ଘରେ ମା ଲକ୍ଷ୍ମୀ ଥାଉ ଥାଉ ଏମିତି ସବୁ ଅଘଟଣ କାହିଁକି ଘଟୁଛି? ତାହେଲେ ମା ଏ ଘରେ କାହିଁକି ଅଛନ୍ତି ଆଈ ମା?
ମତେ ଡାକିଲ ବଡ଼ ମା? ନନ୍ଦିନୀ ନେଇଯା, ତା ରୁମରେ ଶୁଆଇଦେବୁ।
ନା, ମୁଁ ଏଇଠୁ କୁଆଡ଼େ ବି ଯିବିନି। ଏଇଠୁ ମୁଁ କୁଆଡ଼େ ବି ଯିବିନି। ମୋର ଠାକୁରାଣୀଙ୍କ ସହିତ ବହୁତ କଥାବାର୍ତ୍ତା ଅଛି, ବହୁତ ହିସାବ ନିକାଶ ବାକି ରହିଯାଇଛି। ସେସବୁ ସରିଲା ପରେ ଯାଇ ମୁଁ ଏଇଠୁ ଯିବି। ତମମାନେ ଯାଅ, ମୁଁ ଏଇଠୁ କୁଆଡ଼େ ଯିବିନି।
ତୋର କିଛି ବି କଥା ନାହିଁ, ଚାଲ।
ପ୍ଲିଜ ଆଈ ମା, ମତେ ଏଠୁ ଯିବାକୁ କୁହନି। ମୁଁ ଏଠି ଏକୁଟିଆ କିଛି ସମୟ ରହିବାକୁ ଚାହୁଁଛି। ପ୍ଲିଜ ମତେ ଏଠି ରହିବାକୁ ଦିଅ।
ଶାରଦା, ତତେ କହିଲି ପରା ନନ୍ଦିନୀ କି ନେଇଯିବା ପାଇଁକା, ନେଇଯା। ଆ ମା।
ଆଈ ମା, ତମେ କହୁଛ ଯଦି ମୁଁ ଯାଉଛି, ହେଲେ ତମକୁ ମୋର ଗୋଟିଏ ଅନୁରୋଧ, ପ୍ଲିଜ ତମେ ମା ଲକ୍ଷ୍ମୀଙ୍କୁ କୁହ ନା ସେ ଆଈଙ୍କୁ ଜଲ୍ଦି ଭଲ କରିଦେବେ। ମୋ ଆଈ ଭଲ ହେଇଯାଆନ୍ତୁ, ଜଲ୍ଦି ଭଲ ହେଇଯାଆନ୍ତୁ।
ଆପଣ ଉଠନ୍ତୁ ପ୍ଲିଜ।
କିଛି ଦରକାର ନାହିଁ, ମୁଁ ନିଜେ ଉଠି ପାରିବି।
ଆପଣ ନିଜକୁ ଏବେ ବି ହିରୋ ଭାବୁଛନ୍ତି ନା? ଆପଣ ନିହାତି ଗୋଟେ ବାଜେ ପୁଅ ଆପଣ।
ଭାଇ, କଣ ହେଇଛି ଟିକେ କହିବ ଆମକୁ?
କିଛି ହେଇନି, କିଛି କହିବା ଦରକାର ନାହିଁ। ତୁ ଏବେ ଯା ଏଠୁ, ତୋ ସାଙ୍ଗରେ ମୋର କିଛି ବି କଥା ହେବାର ନାହିଁ, ଯା ଏଠୁ।
ଆମେ ଏମିତି ଅବସ୍ଥାରେ ତତେ କେବେ ଛାଡ଼ିକି ଯାଇପାରିବୁନି।
ତମମାନେ ବି ଯାଅ, ମୋର କାହା ସାହାଯ୍ୟ ଦରକାର ନାହିଁ, ଯାଅ ଏଠୁ ତମମାନେ। ଆରେ ଯାଅ କହିଲି ପରା।
କାହିଁକି? ତୁ କଣ ସୁପରମ୍ୟାନ, ଛାତିରେ ଏସ୍ ଲେଖି ଉଡୁଛୁ? ଆଉ ବେଶୀ ନଖରାମି ନ ଦେଖି ମେଡିସିନଟା ଖାଇଦେ।
ଖାଇବି, ହେଲେ ତମମାନେ ଯାଇ ଆଗ ନନ୍ଦିନୀକୁ ସରି କୁହ, ତାପରେ ଯାଇ ଖାଇବି।
ମାନେ?
ଓ, ଏଇଥିପାଇଁ ତାହେଲେ ବାବୁ ଆମର ରାଗିଛନ୍ତି। ଏଥର ଗୁମରଟା ଜଣା ପଡିଲା। ଥାଉ, ତମର ମେଡିସିନ ଖାଇବା ଦରକାର ନାହିଁ କି ବିନ୍ଧା ଦରଜ ଭଲ ହବା ଦରକାର ନାହିଁ। ସେ ନନ୍ଦିନୀକୁ ଡାକିଦିଅ, ସିଏ ଆସି ତମକୁ ଭଲ କରିଦବ, ବାସ୍। କଣ ଦେଖୁଛ? ମେଡିସିନ ଖାଇବ ଏଥର?
ନାଇଁ।
ଏଇ ଚାଲ ସମସ୍ତେ, କେହି ତାଙ୍କ ପାଖରେ ରହିବା ଦରକାର ନାହିଁ, ଚାଲ।
ଏ ଶୁଣ, ତମମାନେ ନନ୍ଦିନୀକୁ ମିଛରେ ମିସବିହେଭ କରୁଛ, ଭୁଲ ବୁଝୁଛ ତାଙ୍କୁ। ତମମାନେ ଯଦି ତାଙ୍କୁ ସରି ନ କୁହ ତାହେଲେ ମୋ ଘରୁ କେହି ଆସିବା ଦରକାର ନାହିଁ। ଯାଅ ସବୁ, ଯାଅ। ଓ।
ଭାଇ, ତମେ ଜାଣିଛ ମାଙ୍କ ଦେହ ପାଇଁ ସମସ୍ତେ ଘରେ ଟେନସନରେ ଅଛନ୍ତି, ଆଉ ତମେ ଇଏ
ରହିଯା। ତୁ ଆଗ ମତେ ଗୋଟେ କଥା କହ, ମାଙ୍କର ଦେହ ଭଲ ନାହିଁ ବୋଲି ତୁ କଣ ଖାଇବା ପିଇବା ଛାଡ଼ି ଦେଇଛୁ? ଆସୁ କଣ ସକାଳଠୁ ପାଟିରେ କିଛି ବି ନେଇନି? ସୁରେଶ କଣ ଏମିତି ମନ ଦୁଃଖରେ ବସିଛନ୍ତି ଯେ ଖାଇବା କଥା ଟୋଟାଲ ଭୁଲି ଯାଇଛନ୍ତି? ନାଇଁ, ଯଦି ଆମେମାନେ ଖାଇବା ପିଇବା ଛାଡ଼ିଦେଲେ ମା ହଠାତ୍ ଭଲ ହେଇଯିବେ ଆଉ ହସି ହସିକି ସିଡ଼ିରୁ ଓହ୍ଲେଇ ଆସିବେ, ତାହେଲେ ଆମେ ସମସ୍ତେ ଖାଇବା ପିଇବା ଛାଡ଼ିଦେବା ଉଚିତ, ଏଇଆ ନା? ଆଚ୍ଛା, ତୁ ମତେ ଗୋଟେ କଥା କହ, ମାଙ୍କର ଦେହ ଭଲ ହେଲା କି ନାହିଁ, ତାଙ୍କର ଅବସ୍ଥା ଏବେ କ'ଣ ଅଛି, ସେଇଟା ଦେଖିବା ପାଇଁ ଆମକୁ କାହିଁ ସେ ରୁମକୁ ଛଡ଼ା ଯାଉନି? ସେ କଥା ମତେ କହ, ଆଉ ଉତ୍ତର ଦେ।
ଥାଉ ମଉସା, ମାଉସୀଙ୍କୁ ସେମିତି ପଚାରିବାଟା ଠିକ୍ ନୁହେଁ।
ମା ନିଜେ ମନା କରିଛନ୍ତି କେହି ତାଙ୍କ ପାଖକୁ ଯିବେନି କି କେହି ଦେଖା କରିବେନି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସୁରେଶ, ଏକଥା ତମକୁ କିଏ କହିଲା? ମା ନିଜେ କହିଲେ?
ନାଇଁ, ଆସୁ କହିଲା।
ମୁଁ କିନ୍ତୁ ସୁରେଶ ଗୋଟେ କଥା ବୁଝିପାରୁନି, ଆସୁ ତ ମାଙ୍କ ପାଖରେ ଅଛି, ନନ୍ଦିନୀ ସେଠି ଗଲେ ଅସୁବିଧା କ'ଣ? ନାଇଁ, ମୋ କହିବା କଥା, ଆସୁ ଆଉ ନନ୍ଦିନୀ ଭିତରେ ଫରକ କ'ଣ
ଅଛି? ମା ନିଜେ ମାନନ୍ତି ଆସୁ ହଉଛି ଏ ଘରର ଲକ୍ଷ୍ମୀ।
ତା ମାନେ ଆସୁ ହଉଛି ଲକ୍ଷ୍ମୀ। ସେ ଯୋଉଠି ଠିଆ ହୁଏ ସେ ଜାଗାଟା ସୁନା ପାଲଟି ଯାଏ, ଉପରୁ ଧନରତ୍ନ ବର୍ଷା ହୁଏ। ଯେତେ ସବୁ ଅବାନ୍ତର କଥା ଏ ଘରେ ଚାଲିଛି, ସମସ୍ତେ ସୀମା ଟପି ଗଲେଣି। ସେ ସବୁ ବେକାର କଥା ଛାଡ଼, ସମସ୍ତେ ମୋ ସାଙ୍ଗରେ ଚାଲ, କିଛି ନହେଲେ ଦୂରରୁ ଆଈକୁ ଦେଖିଦେଇ ଆସିବା। ଚାଲ ସମସ୍ତେ।
ରୁହ, ସମସ୍ତେ ଯାଅ, ହେଲେ ନନ୍ଦିନୀ ଯାଇପାରିବନି।
ନନ୍ଦିନୀ ଯିବ, ଅଲବତ ଯିବ।
ସମସ୍ତେ ଯିବା କ'ଣ ଦରକାର ଅଛି? ମୁଁ ଏଇଠି ଅଛି, ତମେମାନେ ଯାଅ। ଆଈ ପରା ନିଜେ ମନା କରିଛନ୍ତି, ମୁଁ ଯିବିନି।
ଓହୋ, ଆମ ଝିଅଟା ବିଲକୁଲ ବୋକି, ପୁରା ଗଧିଟା, ଭଲ ଚାନ୍ସଟା ହାତ ଛଡ଼ା କରୁଛି। ଆଈ କେତେ ଅସୁସ୍ଥ ସେଇଟା ନିଜେ ଦେଖିନେବା ଦରକାର, ସବୁ ବିଗାଡ଼ି ଦେଲା। ହ୍ୟାଲୋ ଏମା, ହ୍ୟାଲୋ ମା, କୁଆଡ଼େ ଯାଉଛୁ?
କୁଆଡ଼େ ପଳେଇ ଯାଉନି ମଉସା, ଆସୁଛି।
ଆଚ୍ଛା ଆସୁ, ସେ ଅଲକ୍ଷଣୀର ଖବର କ'ଣ?
ଆଈ, ମମି ସେ ଦାୟିତ୍ୱ ନେଇଛନ୍ତି, ସବୁ ଠିକଠାକରେ ଚାଲିଛି।
ଖାଲି ଦାୟିତ୍ୱ ନେଲେ ହେଇଯିବନି କି ସବୁ ଠିକଠାକ ଚାଲିଛି ବୋଲି କହିଦେଲେ ଠିକ ହେଇଯିବନି। ସେ ଅଲକ୍ଷଣୀର ଗୀତ ଗାଇବା ନିଶାଟା ଛଡ଼େଇବାକୁ ପଡ଼ିବ।
ତମେ ଜମା ଟେନସନ ନିଅନି ଆଈ। ଜାଣିଛ, ଆମ ପ୍ଲାନ୍ ଅନୁସାରେ ମୁଁ ଏ ରୁମ୍ ଭିତରେ କାହାକୁ ପୁରେଇ ଦଉନି, ପୁରା ଭିତରେ ଜଗିକି ବସିଛି ଯେ ପର୍ଯ୍ୟନ୍ତ ନନ୍ଦିନୀ ନିଜେ ନ କହିଛି ଗୀତ ଶିଖିବନି ବୋଲି, ସେ ଯାଏଁ ତମେ ଏ ରୁମ୍ ଛାଡ଼ିକି କୁଆଡ଼େ ଯିବନି।
ଏମିତି ଶୋଇ ଶୋଇ ରହିବାକୁ ମତେ ଭାରି ବିରକ୍ତ ଲାଗୁଛି ଆଶୁ, ମୁଁ ଆଉ ପାରୁନି। ଖାଲିଟାରେ କେତେ ଆଉ ଶୋଇବି କହିଲୁ? ଏଣିକି ସେ ଅଲକ୍ଷଣୀଟା ପାଇଁ ମଣିଷ ଟିକେ ଶାନ୍ତି ବି ପାଉନି।
କିଏ କିଏ କବାଟ ବାଡ଼ଉଛ?
ଆସୁ, ମୁଁ ଅଭି ଭାଇ ଡାକୁଛି, କବାଟ ଖୋଲ। ବେକାର, ସବୁ ବେକାର ହେଇଗଲା, ପ୍ଲାନ୍ଟା ପୁରା ମାଡ଼ ଖାଇଗଲା।
କ'ଣ ହେଲା ଅଭି, ଏମିତି କାହିଁ କହୁଛ?
ବଞ୍ଚିଗଲା ସିଏ।
ସେଇଟା ଯମକୁ ବି ପସନ୍ଦ ହଉନି ବୋଧେ, ସେଥିପାଇଁ ମରିବା ଜାଗାରୁ ବଞ୍ଚି ଯାଉଛି। ଏ ଘରର ସର୍ବନାଶ କରିବ, ମୋ ମୁଣ୍ଡ ଖାଇବ, ତାପରେ ଯାଇ ଯମ ତାକୁ ନବ, ତା ପୂର୍ବରୁ ନୁହେଁ।
ଏ ଅନୁରାଗ କିଏ? କ'ଣ ସୁପର ହିରୋ? ସବୁବେଳେ ଆସିକି ନନ୍ଦିନୀକୁ ବଞ୍ଚଉଛି। ଏଥର ମୁଁ ଏମିତି ହବାକୁ ଜମା ଦେବିନି। ଆଗ ନନ୍ଦିନୀର ଗୀତ ଗାଇବା ଛଡ଼େଇବି, ତାପରେ ଅନୁରାଗର ଚାପ୍ଟରକୁ ମୁଁ କ୍ଲୋଜ୍ କରିବି।
ଓ ଆ ଆ ଆ
ଅନୁରାଗ, ଅନୁରାଗ, ଆପଣଙ୍କ ଦେହରେ ତ ଜ୍ୱର ଅଛି, ଆପଣ ଜାଣିପାରୁନାହାନ୍ତି?
ଜ୍ୱର? କାଇଁ ନାହିଁ ତ, ମୋତେ ତ ଜ୍ୱର ହେଇନି, ମୋର କିଛି ହେଇନି, ମୁଁ ଠିକ୍ ଅଛି।
ଚୁପଚାପ ସେଇଠି ଶୋଇ ରୁହନ୍ତୁ, ଉଠିବା କିଛି ବି ଦରକାର ନାହିଁ। ଆପଣ ସେଇଠି ସେମିତି ଶୋଇଥାନ୍ତୁ, ମୁଁ ଆପଣଙ୍କ ମୁଣ୍ଡରେ ଥଣ୍ଡା ପାଣି ପଟି ପକାଇବା ବ୍ୟବସ୍ଥା କରୁଛି।
ନାଇଁ, ସେସବୁ କିଛି ଦରକାର ନାହିଁ।
ଦରକାର ଅଛି, ଆପଣ ସେମିତି ଛୋଟ ପିଲାଙ୍କ ଭଳି ଅବାଧ୍ୟ ହୁଅନ୍ତୁନି, ସେଇଠି ସେମିତି ଶୋଇ ରୁହନ୍ତୁ।
ପ୍ଲିଜ୍ ମୋତେ।
ଆଉ ବେଶୀ କିଛି କଥାବାର୍ତ୍ତା କରନ୍ତୁନି, ଯାହା କହିଲି ସେଇଆ କରନ୍ତୁ, ଏଇଠି ଚୁପଚାପ ଶୋଇ ରୁହନ୍ତୁ।
ମା, ମୋତେ କଷ୍ଟ ହେଉଛି ମା, ମୋ ପାଖରେ ବସ, ମୋ ମୁଣ୍ଡ ଚିପି ଦିଅ ମା। ମା, ମୋ ପାଇଁ ଗୋଟେ ଗୀତ ଗାଇବ? ତମ ପୁଅ କଥା ତମର ଜମା ମନେ ପଡୁନି ମା? ମା, ମା,
ମୋରି ପାଇଁ ମତେ ବଞ୍ଚେଇବାକୁ ଯାଇ ଅନୁରାଗର ଆଜି ଏ ଅବସ୍ଥା, ମୁଁ ଏବେ କଣ କରିବି?
ମା।
ମତେ? କଣ ଦରକାର ଅଛି? ତମକୁ କହୁଛି ନା ଆଉ ଭାଇଙ୍କର ଛାଇ ମାଡ଼ିବନି ବୋଲି, ମନେ ରହୁନି ତମର ସେ କଥା? ବାଜେ ଝିଅଟା।
ମୋ ପାଖରେ ବସ ମା, ମତେ ଜମା ଭଲ ଲାଗୁନି ମା, ମୋ ପାଇଁ ଗୋଟେ ଗୀତ ଗାଅ ମା।
ଆଜି ବି ଶ୍ରାବଣର ରାତି ମନେ ଅଛି, ପ୍ରଥମ ଦେଖା ତୁମ ସାଥେ ମନେ ଅଛି। ତମେ କୋଉଠି ଅଛ ମୁଁ ଜାଣେ ନା, ତମେ କେମିତି ଅଛ ମୁଁ ଜାଣେ ନା, ତମେ ଭୁଲି ଯାଇଛ ବୋଧେ ମୁଁ ମନେ ରଖିଛି। ଆଜି ବି ଶ୍ରାବଣର ରାତି ମନେ ଅଛି, ମନେ ଅଛି।
ନାଇଁ ମା, ମୋ ହାତ ଛାଡ଼ନି ମା। ମୋ ହାତ ଛାଡ଼ିଲେ ମୁଁ କୁଆଡ଼େ ହଜିଯିବି। ତମେ କ'ଣ ଚାହଁ ମୁଁ କୁଆଡ଼େ ହଜିଯାଏ ବୋଲି?
ତମେ ଏଠି କାହିଁକି ଆସିଛ? କୁଆଡ଼େ ଆସିଛ? ତମରି ପାଇଁ ଭାଇଙ୍କର ଏଇ ଅବସ୍ଥା, ପୁଣି ତାଙ୍କ ପାଖକୁ ଚାଲି ଆସିଛ।
ତମ ଭାଇଙ୍କର ଦେହ ଖରାପ, ସେଇଥିପାଇଁ ତମକୁ ଫୋନ୍ କରିଥିଲି। ଏବେ ତମେ ଆସିଗଲ, ମୁଁ ଚାଲିଯିବି। ପ୍ଲିଜ୍ ୟାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯାଅ। ମୁଁ କଥା ଦଉଛି, ମୁଁ ଆଉ କେବେ ଏଠୁକୁ ଆସିବିନି। ମତେ ବିଶ୍ୱାସ କର, ସତରେ ଆଉ କେବେ ବି ଆସିବିନି। ନନ୍ଦିନୀ, ନନ୍ଦିନୀ, କୋଉଠି ଅଛୁ ତୁ? ନନ୍ଦିନୀ!
ଆସୁ, ଗରମ ଗରମ ପକୁଡ଼ି ଖାଇବୁ?
अब मुझे प्यार हुआ, प्यार हुआ अल्लाह मियाँ, अब मुझे प्यार हुआ अल्लाह मियाँ, भरी बरसात में इकरार हुआ अल्लाह मियाँ, भरी बरसात में इकरार हुआ अल्लाह मियाँ। ଏବେ ତମେ ପାଳି, ଏଥର ତମେ ଗାଅ। ଗାଅ ଗାଅ।
ଆଖି ସାଥେ।
ତମମାନଙ୍କୁ ଟିକେ ବି ଲାଜ ଲାଗୁନି ନା? ଘରେ ଆସିକି ସିଚୁଏସନ କଣ ହେଲାଣି, ତମେ ପକୋଡ଼ି ଖାଇକି ଅନ୍ତାକ୍ଷରୀ ଖେଳୁଛ। ଛି!
କାହିଁ, କଣ ହେଲା କି? ଘରେ କଣଟା ଅସୁବିଧା ହେଲା?
ଆଈଙ୍କର ଅବସ୍ଥା ଆହୁରି ଖରାପ ହେଇଗଲାଣି।
ମାନେ?
ଆଈ କଥା କହିପାରୁନାହାନ୍ତି, ବେଳେ ବେଳେ କଣ କହୁଛନ୍ତି କିଛି ବୁଝି ହଉନି। ମୁଁ ଜାଣିପାରୁନି କଣ କରାଯାଇପାରିବ।
ଆରେ ଆଈଙ୍କର ଅବସ୍ଥା ଏତେ ସିରିୟସ୍, ତୁ ଏଯାଏ ସେ କଥା କହୁନୁ? ମୁଁ ଯାଉଛି ଏବେ ତାଙ୍କୁ ଦେଖି ଆସିବି।
ମଉସା, ନନ୍ଦିନୀ କୋଉଠି ଅଛି ମତେ କୁହ। ଆଈଙ୍କୁ ବଞ୍ଚେଇବାକୁ ହେଲେ ମତେ ନନ୍ଦିନୀ ସହ କଥା ହେବାକୁ ପଡିବ। କୁହ ମଉସା, ନନ୍ଦିନୀ କୋଉଠି ଅଛି?
ଆଶୁ, ତୁ ମତେ କାହିଁକି ଖୋଜୁଥିଲୁ?
ତୁ ଏତେ ରାତି ଯାଏଁ କୁଆଡ଼େ ଯାଇଥିଲୁ? କୋଉଠି ଥିଲୁ? କ'ଣ ପ୍ରେମ କରୁଥିଲୁ? ତୋ ପାଇଁ ଆଜି ଆଇ ଏଠି ମରିବାକୁ ବସିଲେଣି। ଟିକେ ଖରାପ ଲାଗୁନି? ସିଆଡ଼େ ସିଆଡ଼େ ବୁଲୁଛୁ ଯାଇକି। ତୁ କ'ଣ ଚାହୁଁନୁ ଆଇ ବଞ୍ଚନ୍ତୁ?
ମାନେ?
ତୋରି ପାଇଁ ଆଜି ଆଇଙ୍କର ଏ ପ୍ରକାର ଅବସ୍ଥା। ଆଉ ତୁ ଚାହିଁଲେ ହିଁ ତାଙ୍କୁ ଭଲ କରିପାରିବୁ।
ମୁଁ କ'ଣ କରିପାରିବି?
ତତେ ଗୀତ ଛାଡ଼ିବାକୁ ପଡ଼ିବ। ତୋର ଗୀତ ଆଉ ଆଇଙ୍କର ଜୀବନ, ଏଇ ଦିଟା ଭିତରୁ ତତେ ଗୀତ ଛାଡ଼ିକି ଆଇଙ୍କୁ ବାଛିବାକୁ ପଡ଼ିବ। କ'ଣ ଭାବୁଛୁ କହ, ଛାଡ଼ିବୁ ନା ନାହିଁ?
ହଁ, ଛାଡ଼ିଦେବି।